ଚିଠି ଲେଖିଲେ ସୁଭଦ୍ରା। ହଁ ଆଜ୍ଞା, ସେହି ନାମ ସୁଭଦ୍ରା, ଯାହାକି ଗତ କିଛି ଦିନ ପୂର୍ବରୁ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଇଏ କିନ୍ତୁ ସେ ସୁଭଦ୍ରା ନୁହନ୍ତି। ସେ ସୁଭଦ୍ରା ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି, ଆଉ ଏ ସୁଭଦ୍ରା ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଚିଠି। ନାମ ସମାନ, କିନ୍ତୁ ପରିସ୍ଥିତି ଭିନ୍ନ ଭିନ୍ନ। ସେ ସୁଭଦ୍ରା ନିଜ ମାର ଚିକିତ୍ସା ସହ ନିଜ ପାଠ ପଢ଼ିବା ପାଇଁ ସାହାଯ୍ୟ ମାଗିଥିଲେ, ଆଉ ଏ ସୁଭଦ୍ରା ନିଜ ପାଠପଢ଼ା ସହ ନିଜ ଜୀବନ ବଞ୍ଚାଇବା ପାଇଁ ମାଗୁଛନ୍ତି ସାହାଯ୍ୟ। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ମୂଷାଖୋରୀ ପଞ୍ଚାୟତ ମଲିପଶି ଗ୍ରାମର ବାପା ମା ଛେଉଣ୍ଡ ସୁଭଦ୍ରା। ପିଲାଟି ଦିନରୁ ବାପା ମା କ'ଣ ଜାଣିନଥିଲେ। ପିତାମାତାଙ୍କ ପରିଚୟ ନଥିବାରୁ ମଲିପଶି ଗ୍ରାମର ଦୁଇ ସ୍ୱାମୀ ସ୍ତ୍ରୀ ତାଙ୍କୁ କୋଳାଇ ନେଇଥିଲେ। ମଲିପଶି ଗ୍ରାମର ସ୍ୱର୍ଗତ ବିଜୟ କୁମାର ନାୟକ ଓ ତାଙ୍କ ପତ୍ନୀ ରମି ନାୟକ ତାଙ୍କୁ ପାଳିତ କନ୍ୟା ଭାବେ ବଢ଼ାଇ ଆସୁଥିଲେ। ପାଳିତ ହେଲେ ବି କେବେ ବି ସୁଭଦ୍ରାକୁ ଏହା ଅନୁଭବ କରିବାକୁ ଦେଇନାହାନ୍ତି ଯେ ସେ ତାଙ୍କ ନିଜ ଛୁଆ ନୁହେଁ। ପିଲାଟି ଦିନରୁ ସୁଭଦ୍ରାର ଭଲମନ୍ଦ ବୁଝିବା ସହ ତାକୁ ପାଠ ମଧ୍ୟ ପଢ଼ାଉଥିଲେ। ବିଜୟ ନାୟକ ତାଙ୍କ ପତ୍ନୀ ଓ ତାଙ୍କ ପାଳିତ କନ୍ୟା ସୁଭଦ୍ରାକୁ ନେଇ ଦୁଃଖ କଷ୍ଟ ସହ ସଂସାର ରଥ ମଧ୍ୟ ଗଡ଼ି ଚାଲିଥିଲା। ବାପା ମା ଛେଉଣ୍ଡ ସୁଭଦ୍ରା ମଧ୍ୟ ବାପା ମା ପାଇ ବେଶ୍ ଖୁସି ହେଉଥିଲା। କିନ୍ତୁ ବୋଧହୁଏ ସୁଭଦ୍ରାର ଏ ଖୁସି ଭଗବାନ ସହିପାରିଲେନି। ଆଗ ପଛ ହୋଇ ବିଜୟ ଓ ତାଙ୍କ ପତ୍ନୀ ରମିଙ୍କର ଅକାଳ ବିୟୋଗ ହୋଇଗଲା। ଆଉ ଏବେ ଘରେ ରହିଗଲା ଏକମାତ୍ର ପାଳିତ କନ୍ୟା ସୁଭଦ୍ରା। ପୁଣି ଥରେ ବାପା ମା ଛେଉଣ୍ଡ ହୋଇଗଲା ସୁଭଦ୍ରା। ଯେଉଁ ବାପା ମା ତାକୁ କୋଳାଇ ନେଇ ଆଶ୍ରୟ ଦେଇଥିଲେ, ଆଜି ତା ମୁଣ୍ଡ ଉପରୁ ତାଙ୍କ ହାତ ବି ହଟିଗଲା। ଭଗବାନ ସତେ ଯେମିତି ପାଲଟିଗଲେ ସୁଭଦ୍ରାଙ୍କ ପାଇଁ ନିଷ୍ଠୁର। ତଥାପି ହାର ନ ମାନି ଜୀବନ ପଥରେ ଆଗେଇ ଚାଲିଛି ସୁଭଦ୍ରା। ଏକାକୀ ଏହି ଘରେ ରହିବା ସହିତ ମୂଲ ମଜୁରୀ ଲାଗି ବହୁ କଷ୍ଟରେ ମାଟ୍ରିକ ପାସ୍ ମଧ୍ୟ କଲା। +2 ପାଠ ପଢ଼ିବାକୁ ଅନେକ ଇଚ୍ଛା ଥିଲେ ବି ଏବେ ଅର୍ଥ ସାଜିଛି ବାଧକ। ଘରେ ନିଜେ ଏକୁଟିଆ ଥିବାବେଳେ ନା ଅଛି କେହି ସାହା, ନା ଅଛି କେହି ଭରସା। ନିଜ ପେଟ ପୋଷିବା ବି ସୁଭଦ୍ରା ପାଇଁ କଷ୍ଟ। ଏ ପରିସ୍ଥିତିରେ ପାଠ ବା କିପରି ପଢ଼ିବ, ଏକାକୀ କିଭଳି ଜୀବନ ବଞ୍ଚିବ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଛି ସୁଭଦ୍ରା। ଟିକିଏ ସରକାରୀ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛି। ସରକାରଙ୍କ ତରଫରୁ ତାକୁ ଟିକିଏ ସାହାଯ୍ୟ ଯୋଗାଇ ଦେଲେ ସେ ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରନ୍ତା। ସେଇ ସୁଭଦ୍ରାଙ୍କୁ ତ ସମସ୍ତଙ୍କର ସାହାଯ୍ୟ ମିଳିଗଲା, କିନ୍ତୁ ଦେଖିବାକୁ ବାକି ରହିଲା ଏ ସୁଭଦ୍ରାର ଦୁଃଖ କିଏ ବୁଝୁଛି, କେବେ ମିଳୁଛି ଏହି ବାପା ମା ଛେଉଣ୍ଡ ଛୁଆଟିକୁ ସାହାଯ୍ୟ।
ବାପା ମା 3 ବର୍ଷ ହେଲାଣି ନାହାନ୍ତି, ମା ବି ନାହାନ୍ତି। ଏ ଘରେ ମୁଁ ଏକା ରହୁଛି। ପାଠପଢ଼ା ବି ମୋର ଅସୁବିଧା ହେଉଛି। 3 ବର୍ଷ ପୂର୍ବରୁ ମରିଯାଇଥିଲା ବେଳକୁ ତାପରେ ମୁଁ ବିଲବାଡ଼ି କାମ କରିକିରି 10 କ୍ଲାସ୍ ପାସ୍ କରିଛି। ଆଉ ସରକାର ଯଦି ପଢ଼ିବାର ବ୍ୟବସ୍ଥା ଟିକେ କରନ୍ତେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି ମୋର। ଆଉ ଘର ଫର ବି ଟିକେ ଯଦି ସୁବିଧା କରନ୍ତେ, ଭଲ ହୁଅନ୍ତା।
ପାଟନାରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।